ମତେ ମିଳିଗଲା।
ମୋ ଜୀବନ ସାଥି।
ମତେ ମିଳିଗଲା
ମୋ ଜୀବନ ସାଥି।
ଫାଷ୍ଟ ତ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଉ ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଚାଲିଛି ବି ଏବେ, ଭାଲେଣ୍ଟାଇନ୍ ଡେ ଚାଲିଛି। ଆଜି ରିଲିଜ୍ ହେଇଛି ଜୀବନ ସାଥୀର ସଙ୍ଗ, ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ଆଜି ହେଇଛି, ଅଲରେଡ଼ି ରିଲିଜ୍ ହେଇଗଲାଣି, ସମସ୍ତେ ୟୁଟ୍ୟୁବରେ ଦେଖିପାରିବେ। ଆଉ ଇଏ ବାବା ଭାଇଙ୍କ ପ୍ରଡ଼କ୍ସନ୍ ହାଉସ୍ରେ ହିଁ ହେଇଛି। ମୁଁ ଫାଷ୍ଟ ଟାଇମ୍ ମୋର ଇଏ ଗୀତ ପ୍ରଡ୍ୟୁସ୍ କରିଛି ପ୍ରଡ୍ୟୁସର୍ ହିସାବରେ। ତ ଇଏ ଗୀତ ଆପଣମାନଙ୍କୁ ଭଲ ପାଇବା ରହିଲେ 100% ବହୁତ ସକ୍ସେସ୍ ହେବ। ଆଗାମୀ ଦିନରେ ଆମେ ଫିଲ୍ମ ବି କରିବାର ପ୍ଲାନିଂ ଅଛି, ଆମେ ଫିଲ୍ମ ବି କରିବୁ। ତ ଆପଣଙ୍କ ଭଲ ପାଇବା ହିଁ ରହିବା ଦରକାର, ନହେଲେ ଆଉ ଆମର ଯଦି ଭଲ ପାଇବା ନ ରହିବ ଆମେ ଆଗକୁ ବି କିଛି ବି କରିପାରିବୁନି। ସେଇଥିପାଇଁ ଏତିକି କହି।
ଆଚ୍ଛା, ଜୀବନ ସାଥି ବାଛିବାରେ ଗୀତଟି କେତେ ସହାୟକ ହେବ?
ଜୀବନସାଥୀ ବାଛିବାରେ ନାହିଁ, ଯଦି ଜୀବନସାଥୀ କରିବାର ଅଛି ଜଣକୁ ହିଁ ଜୀବନସାଥୀ କରନ୍ତୁ। ଫାଷ୍ଟ ମୁଁ କହିବି ସବୁ ବହୁତ ଗୁଡ଼ିଏ ଜୀବନସାଥୀ କରିବା ଦରକାର ନାହିଁ, ଜଣିଏ ଜୀବନସାଥୀ କରନ୍ତୁ, ସକ୍ସେସ୍ ହିଁ ସବୁଥିରେ, ଯେମିତି ମୁଁ ବି ସକ୍ସେସ୍ ହେଇଛି।
ଓକେ, ଲଳିତ ଭାଇଙ୍କ ଜୀବନ ସାଥୀଙ୍କ ବିଷୟରେ କିଛି କୁହନ୍ତୁ।
ମୋ ଜୀବନସାଥୀ ତ ଜଣିଏ ହିଁ ଅଛି, ଆଉ ମୋ ୱାଇଫ୍ ହିଁ ଅଛି। ମୁଁ ଯେହେତୁ ତାକୁ କ'ଣ କହିବି, ମୋର ଭଲ ପାଇବା ଲଭ୍ ମ୍ୟାରେଜ୍ ହିଁ ହେଇଥିଲା। ତ ସିଏ ଆସିଲା ପରଠୁ ମୋ ଲାଇଫ୍ ହିଁ ଚେଞ୍ଜ ହେଇଛି, ବହୁତ ଚେଞ୍ଜେସ୍ ହେଇଛି। ଆଜି ଯଦି ମୁଁ ଏଇ ସକ୍ସେସ୍ ପହଞ୍ଚିଛି ତାରି ଯୋଗୁଁ ହିଁ ପହଞ୍ଚିଛି।
ଆପଣଙ୍କ ୱାଇଫଙ୍କ ନାଁ କ'ଣ?
ମୋ ୱାଇଫ୍ ନାଁ ହେଲା ରାଜଲକ୍ଷ୍ମୀ ଜେନା।
ରାଜଲକ୍ଷ୍ମୀ। ଏଇ ଯୋଉ ଷ୍ଟୋରିଟା ଆଉ ସେଇ ଆପଣଙ୍କ ଷ୍ଟୋରି ନୁହେଁ ତ?
କ'ଣ କହିଲେ? ନା, ସେଇ ଟାଇପ୍ର ଟିକେ ଅଛି, ଆଉ ଜଷ୍ଟ ଟିକେ ଅଛି ସେଇ ଟାଇପ୍ର। ଆଉ
ଆପଣଙ୍କ ଜୀବନ ସାଥି ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ବିଷୟରେ ଦୁଇ ପଦ କୁହନ୍ତୁ। ଖରାପ ଲାଗେ ନା ଭଲ ଲାଗନ୍ତି ନା କ'ଣ ଲାଗେ?
ନା, ମୋ ଜୀବନସାଥୀ ବହୁତ ଭଲ ଆଉ ବହୁତ କୋଅପରେଟିଭ।
ଓକେ, ସାର୍ କହୁଛନ୍ତି ଯେ ଗୀତଟିରେ ଆପଣଙ୍କ ଷ୍ଟୋରି ଟିକେ ମିଶିକି ଅଛି। ଟିକେ ଲଭ୍ ଷ୍ଟୋରି ବିଷୟରେ ଟିକେ କହିବେ କ'ଣ କେମିତି?
ଆମ ଲଭ୍ ଷ୍ଟୋରି ବହୁତ ଅଲଗା, ଆପଣ ଦେଖିକି ଜାଣିପାରୁଥିବେ ଯେ ଆମ ଲଭ୍ ଷ୍ଟୋରିଟା କେମିତି ହେଇଥିବ।
କିଏ କାହାକୁ ଆଗ ପ୍ରପୋଜ କରିଥିଲେ?
ମୁଁ ହିଁ ପ୍ରପୋଜ କରିଥିଲି, ଆଉ କିଏ? ମୁଁ ବିନ୍ଦାସ ହିଁ ଥିଲି, ମୋ କିଛି ଡର ନଥିଲା। ମୁଁ ଆକୁ ଫାଷ୍ଟ ପ୍ରପୋଜ କଲି, ଆଉ ଇଏ ଟାଇମ୍ ନେଇଥିଲା, ଗୋଟେ ଦିନ ଭିତରେ ହିଁ କହିଦେଇଥିଲା ମୋତେ ଭଲ ପାଉଛି ବୋଲି।
ଓକେ, ଭାଇଙ୍କର ଏମିତି କିଛି ୟୁନିକ୍ ପଏଣ୍ଟ ଥିଲା କି ଯୋଉଟା କି ଆପଣଙ୍କୁ ମନେଇବା ପାଇଁ?
ଭାଇଙ୍କର ମାନେ ୟୁନିକ୍ ଷ୍ଟାଇଲଟା ଟିକେ, ତା ବିନ୍ଦାସ ନେଚରଟା ମୋତେ ବହୁତ ଭଲ ଲାଗେ।
କିଛି ଟେଷ୍ଟ ନେଲେନି ମାନେ?
ନାଇଁ, କିଛି ଦରକାର ପଡ଼ିଲାନି ଟେଷ୍ଟ ନେବା ପାଇଁ, ସେ ନିଜେ ତରଫରୁ ସବୁ କହିଦେଲେ।
ତାମାନେ ପୁରା ସରେଣ୍ଡର ହେଇଯାଇଥିଲେ। ଠିକ ଅଛି, ଭାଇଙ୍କ ପାଇଁ ଗୋଟେ ଗୀତ।
ନା, ମୋ ଦ୍ୱାରା ସେଇଟା ହବ।
ଏଇ ଗୀତ ବୋଧେ
ଜୀବନ ସାଥୀ।
ମୁଁ ବୋଲୁଛି।
ମତେ ମିଳିଗଲା ମୋ ଜୀବନ ସାଥି।
ଓ ମତେ ମିଳିଗଲା ମୋ ଜୀବନ ସାଥି, ଓ ମତେ ମିଳିଗଲା ମୋ ଜୀବନ ସାଥି।
ଜୀବନ ସାଥି।